ଭୁବନେଶ୍ୱର ଭି.ଏସ.ଏସ. ନଗର ଜୋନାଲ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ଙ୍କ ତରଫରୁ ପଲିଥିନ୍ ବର୍ଜନ, ଡ୍ରେନ୍ ସଫା ଓ ମାସ୍କ ବ୍ୟବହାର କରିବା ପାଇଁ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍ତର ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ଜୟ ଓଡ଼ିଶାର ମୁଖ୍ୟ ରୁଦ୍ର ନାରାୟଣ ସାମନ୍ତରାୟ, 9 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ସୁଷମା ସାହୁ, 10 ନମ୍ବର ୱାର୍ଡର କର୍ପୋରେଟର ଶେଖ ନୁର ହୁସେନ, 11 ନମ୍ବର ୱାର୍ଡର କର୍ପୋରେଟର ପ୍ରଭାସିନୀ ମହାନ୍ତି, 12 ନମ୍ବର ୱାର୍ଡର କର୍ପୋରେଟର ଜୟନ୍ତୀ ସାହୁ, 17 ନମ୍ବର ୱାର୍ଡର କର୍ପୋରେଟର ପୂଜା ମହାରଣା, ବିଜେଡିର ସାଧାରଣ ସମ୍ପାଦିକା ରୁବିନା ପରିଡ଼ା, ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ପୁରଞ୍ଜନ ପାଢ଼ୀ, ବଜାର କମିଟି ସଭାପତି ଜ୍ୟୋତ୍ସ୍ନାରାଣୀ ରାୟ, ବଜାର କମିଟି ସେକ୍ରେଟାରୀ କରୁଣାକର ରାଉତ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କୁ ସଚେତନ କରାଇଥିଲେ। ଶେଷରେ ଗୋବିନ୍ଦ ବାବୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆଜି ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଭି.ଏସ.ଏସ. ନଗର ଜୋନାଲ କ୍ଷୁଦ୍ର ବ୍ୟବସାୟୀ ମହାସଂଘ। କାହିଁକି ସେମାନେ 5ଟା ଏରିଆ ଉପରେ ଫୋକସ୍ କରିଛନ୍ତି। ଗୋଟେ ହେଲା ବୃକ୍ଷରୋପଣ କରିବା, ଯେଉଁଟାକି ଦରକାର ଆମର ଆଜି ପଲ୍ୟୁସନ୍ ହେଉ କି ଯେତେ ବି ଆମର ପ୍ରାକୃତିକ ବିପର୍ଯ୍ୟୟ ହେଉଛି, କାହିଁକି ଆମେ ଯଦି ପଲିଥିନ୍ ବୃକ୍ଷରୋପଣ କରିବା, ଆମର ପଲିଥିନ୍କୁ ବର୍ଜନ କରିବା, ସେକେଣ୍ଡ ହେଲା, ଥାର୍ଡ଼ ହେଲା ଆମର ଡ୍ରେନ୍ ସଫା ରଖିବା, କାହିଁକି ଡ୍ରେନ୍ଟା ଯଦି ସଫା ରଖିବା ଆମର ଏଇ ଯେଉଁ ପାଣିର ପ୍ରୋବ୍ଲେମ୍ ହେଉଛି, ଇଏ ହେଉଛି, ତା'ର ସମସ୍ୟା ବାହାରିବ। ଫୋର୍ଥ ହେଲା ମାସ୍କ ବ୍ୟବହାର କରିବା, ଏଇନେ କରୋନା ଟାଇମ୍ ମାସ୍କଟା ବ୍ୟବହାର କରିବା। ଆଉ ଫିଫ୍ଥ ସେମାନେ ରଖିଛନ୍ତି ଆମର ଡଷ୍ଟବିନ୍ ୟୁଜ୍ କରିବା, ତାକି ଆମ ସ୍ମାର୍ଟ ସିଟି ସ୍ମାର୍ଟ ହେଇକି ରହିବ। ତ ସମସ୍ତ ଯେଉଁ 5ଟା ଯାକ ପଦକ୍ଷେପ ନେଇଛନ୍ତି, ତାକୁ ଯଦି ଆମେ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବା, ଆମର ବିଭିନ୍ନ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଏଇଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ। ମେୟର ମ୍ୟାଡ଼ାମ୍ ବି ଆସିଥିଲେ, ଏମ୍ଏଲ୍ଏ ଆମର ସୁଶାନ୍ତ ଭାଇ ବି ଆସିଥିଲେ, ସେମାନେ ବି ୟାକୁ ବହୁତ ପ୍ରଶଂସା କରିଛନ୍ତି। ତ ଏଇନା ହେଲା ୟାକୁ ଇମ୍ପ୍ଲିମେଣ୍ଟ କରିବା। ତ ଏଇଟା ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ ଆମ ଭାଇ ଭଉଣୀମାନଙ୍କ ଦ୍ୱାରା। ତ ମୁଁ ଭାବୁଛି ଆମେ ଯଦି ଠିକ୍ ରୂପେ ଏଇ କାର୍ଯ୍ୟକ୍ରମ କରିପାରିବା, ତା ବହୁତ ଭଲ ହେବ।
ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ ଭି.ଏସ.ଏସ. ନଗର ଜୋନାଲ କ୍ଷୁଦ୍ର ବ୍ୟବସାୟୀମାନେ କରିଛନ୍ତି, ଆପଣ ଏ ବିଷୟରେ ଟିକେ କ'ଣ କହିବେ, ଯେହେତୁ ସଚେତନ କାର୍ଯ୍ୟକ୍ରମ?
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଭି.ଏସ.ଏସ. ନଗର କ୍ଷୁଦ୍ର ବ୍ୟବସାୟୀ ସଂଘ ଦ୍ୱାରା, ସେଥିରେ ଆମର ବିଧାୟକ, ସ୍ଥାନୀୟ ବିଧାୟକ ବାପୁ ଭାଇ ଯୋଗ ଦେଇଥିଲେ ଏବଂ ଓଡ଼ିଶା ମୋ ପରିବାରର ସଦସ୍ୟ ଏବଂ ଜୟ ଓଡ଼ିଶାର ରାୟ ମଧ୍ୟ ଯୋଗ
ସର୍ବପ୍ରଥମେ ମୁଁ ଭି.ଏସ.ଏସ. ନଗର ବ୍ୟବସାୟୀ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଯେ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଯେ ଏଗୁଡ଼ା ବିରଳ।
ଦେଇଥିଲେ। ଜନସଚେତନ ହିସାବରେ ଡ୍ରେନରେ କିପରି ଭାବରେ ଆମେ ପରିଷ୍କାର ରଖିବା, ଯେଉଁ ପଲିଥିନ୍ ବ୍ୟବହାର କିପରି ନ କରିବା, ମାସ୍କ ବ୍ୟବହାର କରିବା, ବୃକ୍ଷରୋପଣ କରି ଆମର ସମାଜକୁ ସୁସ୍ଥ ରଖିବା, ଏସବୁ ବିଷୟରେ ପରିବେଶକୁ ଆମର ସୁସ୍ଥ ସବଳ କିପରି କରିବା, ଏହି ହିସାବରେ ଆମର ଆଜି ପ୍ରୋଗ୍ରାମ ଆୟୋଜନ କରାଯାଇଛି।
କାରଣ ପଲିଥିନ୍ ଠୁ ଆରମ୍ଭ କରି ଗଛ ଲଗାଇବା, କୌଣସି ଉଠା ଦୋକାନୀଙ୍କ ସମସ୍ୟା ବିଷୟରେ ଆଲୋକପାତ କରିବା ପାଇଁ ଡାକିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋର ମଞ୍ଚରେ ଥିବା ଅତିଥିବୃନ୍ଦ, ମୋ ସମ୍ମୁଖରେ ବସିଥିବା ଭାଇମାନେ, ଆଜି ଆମେ ସମସ୍ତେ ଏକାଠି ହେଇଛେ ବହୁତ।
ଏଥିରେ ମୋତେ ଡାକିଥିବାରୁ ସେଥିପାଇଁ ଧନ୍ୟବାଦ।
ଆଜିର ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ ଭି.ଏସ.ଏସ. ନଗର କ୍ଷୁଦ୍ର ବ୍ୟବସାୟୀ ମହାସଂଘ କରିଛନ୍ତି, ସଚେତନ କାର୍ଯ୍ୟକ୍ରମ ବିଷୟରେ ଟିକେ କ'ଣ କହିବେ ଆପଣ? ଯେହେତୁ ଆପଣ କର୍ପୋରେଟର ଅଛନ୍ତି 10 ନମ୍ବର ୱାର୍ଡ଼, ବହୁତ ଗୁଡ଼ିଏ କର୍ପୋରେଟର ଆସିଛନ୍ତି, ସଚେତନ କାର୍ଯ୍ୟକ୍ରମ ବିଷୟରେ ଆପଣ ଟିକେ
ଭି.ଏସ.ଏସ. ନଗର କ୍ଷୁଦ୍ର ବ୍ୟବସାୟୀ ସଂଘ ମହାସଂଘ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯେଉଁଟାକି ସମାଜକୁ ଏକ ମେସେଜ୍ ଯାଉଛି କି ସବୁ ଦୋକାନୀ ଭାଇମାନେ ଡଷ୍ଟବିନ୍ ବ୍ୟବହାର କରନ୍ତୁ, ଏକ ସବୁ ଦୋକାନୀ ଭାଇମାନେ ଗୋଟେ ଗଛ ବି ଲଗାନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ଏବଂ ଦୋକାନୀ ଭାଇମାନଙ୍କୁ ଅନୁରୋଧ, ସେମାନେ ବି କଷ୍ଟମରମାନଙ୍କୁ କୁହନ୍ତୁ କି ମାସ୍କ ପିନ୍ଧିକି ଆସିବେ ଏବଂ ଘରେ ନିଜ ନିଜ ଗୋଟେ ବ୍ୟାଗ୍ ନେଇକି ଆସିବେ। ଯେହେତୁ ପଲିଥିନ୍ ବର୍ଜନ କରାଯାଇଛି, ପଲିଥିନ୍ ଯୋଗୁଁ ଆମର ମାନେ ଦୂଷିତ ହେଉଛି ଆମ ସମାଜ। ତେଣୁ ଆମ ଦୋକାନୀ ଭାଇମାନେ ସଚେତନ ହେଲେ ଆମେ ବି ସଚେତନ ହେଇଯିବା।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କର ରିପୋର୍ଟ, ପ୍ରୟାଗ ମିଡିଆ।